ମୋ ସହିତ ବରିଷ୍ଠ ସାମ୍ୱାଦିକ, ରାଜନୈତିକ ସମୀକ୍ଷକ ଦିଲ୍ଲୀପ ବିଷୋୟୀ ଅଛନ୍ତି। ଆପଣ ଗୋଟିଏ ଜିନିଷ ଦେଖନ୍ତୁ, ଯେତେବେଳେ ବିଜେପି ଅଫିସରେ ସେଲିବ୍ରେସନ ଦେଖୁଥିଲେ, ଜୟ ଶ୍ରୀରାମର ନାରା ଲାଗୁଥିଲା। ଏ ଶ୍ରୀରାମର ଲହର ସମୟରେ ଯୋଉ ବିଜେପି ଏଇଠି ଜଗନ୍ନାଥଙ୍କୁ ମୁଦ୍ଦା କରିଥିଲା, ତାହା ଟିକେ ଫରକ ପଡ଼ିଲା କି ବିଜେଡି?
ନାଇଁ, ସେମିତି କିଛି ନାହିଁ।
ରତ୍ନଭଣ୍ଡାର କଥାକୁ ଦେଖନ୍ତୁ, ପୁରା ଗୋଟେ ଷ୍ଟିପୁଲେଟେଡ୍ ଟାଇମ୍ ଦେଇ ଦିଆଗଲା ଯେ ଆମେ କ୍ଷମତାକୁ ଆସିଲେ ଏତିକି ଦିନ ଭିତରେ ଆମେ ରତ୍ନଭଣ୍ଡାର ଖୋଲିବୁ ବା ଯେ କମିଶନ ରିପୋର୍ଟକୁ ଟେବୁଲ କରିବୁ। ସେ ଲୋକଙ୍କୁ ଛୁଇଁଥିଲା କି?
ନାଇଁ, ବହୁତ ଗୁଡ଼ାଏ ଇସ୍ୟୁ ଲୋକଙ୍କୁ ଛୁଇଁଛି, ବହୁତ ଗୁଡ଼ାଏ ଇସ୍ୟୁ ଲୋକଙ୍କୁ ଛୁଇଁ ନାହିଁ। ଟ୍ରାଏଲ୍ ଆଣ୍ଡ ଏରର ମେଥଡରେ ବିଜେପି ବହୁତ ଗୁଡ଼ାଏ ଇସ୍ୟୁ ଉଠେଇଛି। କିନ୍ତୁ ମତେ ଯାହା ଟ୍ରେଣ୍ଡରୁ ମତେ ଯାହା ଲାଗୁଛି ଯେ କୋଉଠି ନା କୋଉଠି ବଡ଼ ବଡ଼ ଲିଡରଙ୍କ ବିରୁଦ୍ଧରେ ବିଜେଡିର ଗୋଟେ ଆଣ୍ଟି ଇନକମ୍ବେନ୍ସି ଦେଖାଯାଉଛି।
ଆଣ୍ଟି ଇନକମ୍ବେନ୍ସି।
ଏବଂ ଦେଖନ୍ତୁ, ମାନେ ଇଭିନ୍ ରେଢ଼ାଖୋଲରେ ଯୋଉଠି ପ୍ରସନ୍ନ ଆଚାର୍ଯ୍ୟ ପଛଉଛନ୍ତି ଏବଂ ପ୍ରସନ୍ନ ଆଚାର୍ଯ୍ୟ ନିଜେ ବାଛିକି ସେ ସିଟ୍ ନେଇଛନ୍ତି, ହଁ, ସେ ନିଜେ ବାଛିକି ନେଇଛନ୍ତି, ସେଠି ବି ପଛଉଛନ୍ତି।
ପ୍ରସନ୍ନ ଆଚାର୍ଯ୍ୟ, ଅତନୁ ସବ୍ୟସାଚୀ ପଚାଉଛନ୍ତି, ସମ୍ବଲପୁର ଦିଆଯାଇଥିଲା ତାଙ୍କୁ ପ୍ରଥମରୁ।
ଅତନୁ ସବ୍ୟସାଚୀ ନାୟକ ପଛଉଛନ୍ତି, ଦେବୀ ମିଶ୍ର ପଛଉଛନ୍ତି।
ପ୍ରଣବ ପ୍ରକାଶ ପଛଉଛନ୍ତି।
ତ ଏଇ ଟ୍ରେଣ୍ଡରୁ ମୁଁ ଦେଖୁଛି ଯେ କୋଉଠି ନା କୋଉଠି ଲୋକାଲ ଲେଭେଲରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଥିଲା, ଯୋଉଟା ଏମାନେ ବୁଝିପାରିନାହାନ୍ତି ବା ତାକୁ ରିମେଡି କରିପାରିଲେନି ବା ବୁଝିକି ରିମେଡି କରିପାରିଲେ। ଏଇ ଟ୍ରେଣ୍ଡଟା ମୁଁ ଦେଖୁଛି। ଆପଣ ଯୋଉଟା କହୁଛନ୍ତି ବିଜେପି ପାର୍ଟି ଅଫିସରେ ସେଲିବ୍ରେସନ କରିବା ଉଚିତ, ଯେତେବେଳେ ଟ୍ରେଣ୍ଡ ଆସିଲାଣି
ନାଇଁ, ମୁଁ ଏଇଥିପାଇଁ କହୁଛି, ରତ୍ନଭଣ୍ଡାର ନୂଆ ଇସ୍ୟୁ ନଥିଲା, 2019ରେ ବି ଇସ୍ୟୁ ଥିଲା। ଚିଟଫଣ୍ଡ ନୂଆ ଇସ୍ୟୁ ନଥିଲା, ମାଇନିଂ ସ୍କାମ୍ ନୂଆ ଇସ୍ୟୁ ନଥିଲା, 2019ରେ ବି ୟାକୁ ବିଜେପି ପ୍ରସଙ୍ଗ କରିଥିଲା।
କଣ ମୁଁ
କିନ୍ତୁ ଏଥର ଯୋଉ ପ୍ରଧାନମନ୍ତ୍ରୀ କହିଦେଲେ ଯେ ଯେତେବେଳେ ବିଜେପି ସରକାରକୁ ଆସିବ, ଆମେ 6 ଦିନ ଭିତରେ ରତ୍ନଭଣ୍ଡାର ଖୋଲିବୁ,
ମନୋରଞ୍ଜନ ବାବୁ,
ଏବଂ ରତ୍ନଭଣ୍ଡାର ତ ବିଜେପି ସୃଷ୍ଟି କରିଥିବା ପ୍ରସଙ୍ଗ ବି ନୁହେଁ।
କମିଶନ ଟେବୁଲ କରିବୁ, କମିଶନ ରିପୋର୍ଟକୁ।
ମନୋରଞ୍ଜନ ବାବୁ, ମୁଁ ଆପଣ
ରତ୍ନଭଣ୍ଡାର ଲୋକଙ୍କ ପ୍ରସଙ୍ଗ, 6 ବର୍ଷ ତଳରେ ପ୍ରସଙ୍ଗ, ଯେବେଠୁ ଚାବି ହଜିଲାଣି।
ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ କହିଦିଏ, ବିଜେପି ଯୋଉ ଯୋଉ ପ୍ରସଙ୍ଗ କରିଛି ସେ ପ୍ରସଙ୍ଗକୁ ବିଜେଡି କାଉଣ୍ଟର କରିନାହିଁ କୌଣସି ଜାଗାରେ।
ବା କରିପାରି ନାହିଁ, କରିନାହିଁ ନା କରିପାରି ନାହିଁ।
ନାଇଁ, କରିବାର ବହୁତ ବହୁତ ସମ୍ଭାବନା ଅଛି।
ନାଇଁ, ବିଜ୍ଞାପନ ଦିଆଯାଇଥିଲା, ଖବର କାଗଜରେ ବିଜ୍ଞାପନ ରତ୍ନଭଣ୍ଡାରକୁ ନେଇକି ଦିଆଯାଇଥିଲା, କିନ୍ତୁ ଡୁପ୍ଲିକେଟ ଚାବି କାହିଁକି ହେଲା, ଚାବି କୋଉଠି, ତାର ଉତ୍ତର ନଥିଲା।
ଦୁଇଟା ଜିନିଷ ଜିନିଷ ମନୋରଞ୍ଜନ, ମୁଁ କହିଦିଏ ଦୁଇଟା ଜିନିଷ। ଯେତେବେଳେ ଆପଣ କୌଣସି ଗୋଟେ କଥା କହିବେ, ମୁଁ ଯଦି ସାଙ୍ଗେ ସାଙ୍ଗେ କାଉଣ୍ଟର କରିବି ତାର ଇମ୍ପାକ୍ଟ ରହିବ, ମୁଁ ଯଦି 10 ଦିନ ପରେ କାଉଣ୍ଟର କହିବି ତାର ଇମ୍ପାକ୍ଟ ରହିବ।
ଆପଣ ବହୁତ ଇମ୍ପୋର୍ଟାଣ୍ଟ କଥା କହିଛନ୍ତି ଦିଲ୍ଲୀପ ବାବୁ, ବହୁତ ଇମ୍ପୋର୍ଟାଣ୍ଟ କଥା କହିଛନ୍ତି।
କାହିଁକି ମୁଁ କହୁଛି, ମୁଁ ଆପଣଙ୍କୁ କହୁଛି,
ମୁଁ ଛୋଟିଆ ଖାଲି ଆଡ୍ କରିଦିଏ ଆପଣ। ମୁଖ୍ୟମନ୍ତ୍ରୀ ସବୁବେଳେ ତୁନି ପଡ଼ିକି ଉତ୍ତର ଦେଇ ଦେଉଥିଲେ, ଏଥର ତୁନି ପଡ଼ିବା ଟିକେ ମହଙ୍ଗା ପଡ଼ିଛି କି?
ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଓଡ଼ିଆ ଅସ୍ମିତା କଥା ଉଠିଲା, ଓଡ଼ିଆ ଅସ୍ମିତାକୁ ଯେଉଁଭଳି ଭାବରେ କାଉଣ୍ଟର କରିବା କଥା ବିଜେଡି କଲା ନାହିଁ ଏବଂ ବହୁତ ପରବର୍ତ୍ତୀ ନାଇଁ, କରିପାରିବ, କିଛି ଅସୁବିଧା ନାହିଁ ବହୁତ, କିନ୍ତୁ ଯୋଉ ସମୟରେ କରିବା କଥା ସେଇ ସମୟରେ କରିଲାନି।
କରିପାରିଲା ନାହିଁ,
ଯେତେବେଳେ ସେଇ ଇସ୍ୟୁଟା ରେଜିଷ୍ଟର କଲା ସେତେବେଳେ କାଉଣ୍ଟର କଲେ ଲାଭ କିଛି ନାହିଁ, କାରଣ ଇସ୍ୟୁଟା ରେଜିଷ୍ଟର କରିଯାଏ, ହଁ, ରେଜିଷ୍ଟର କରିଯାଏ, ଲୋକଙ୍କ ମନରେ
ସ୍ପ୍ରେଡ୍ କରିଗଲା।
କିନ୍ତୁ ଯୋଉ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ପାଖ ମାଡ଼ନ୍ତିନି, ନିର୍ବାଚନ ସମୟରେ ସେ ମୁଖ୍ୟମନ୍ତ୍ରୀ ବି ବାଧ୍ୟ ହେଲେ, ଆସିକି କହିଲେ ପାଣ୍ଡିଆନ ମୋ ସକ୍ସେସର ନୁହନ୍ତି, ତମାମ ପ୍ରସଙ୍ଗରେ ମଧ୍ୟ କହିଲେ, ତା ସତ୍ତ୍ୱେ ବି ଫଳଇଆ।
ରେଜିଷ୍ଟର କରିଯାଏ। ତ ସେଇ ଜିନିଷଟାକୁ
ଅର୍ଥାତ୍ ମୁଖ୍ୟମନ୍ତ୍ରୀ କୋଉଠି ନା କୋଉଠି ସେ ଅଣ୍ଡର କରେଣ୍ଟକୁ ବୋଧ ହୁଏ ମାପି ପାରିଥିଲେ କି, ଯୋଉଥିପାଇଁ ସାମ୍ନାକୁ ଆସିଲେ, ଉତ୍ତର ରଖିଲେ, କିନ୍ତୁ ତାହା ବୋଧ ହୁଏ କାମ ଦେଲା।
ନାଇଁ, ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ସ୍ପଷ୍ଟୀକରଣ ଦେବାର ବହୁତ ଆବଶ୍ୟକତା ଥିଲା, କାହିଁକି ନା ଯେତେବେଳେ ଜଣେ ପ୍ରାଇମ ମିନିଷ୍ଟର କହୁଛନ୍ତି ଯେ ଜଣେ ମୁଖ୍ୟମନ୍ତ୍ରୀଙ୍କ ଦେହ ଭଲ ନାହିଁ ଏବଂ that two ଗୋଟେ ପବ୍ଲିକ ପ୍ଲାଟଫର୍ମରେ, ତ ତାର କ୍ଲାରିଫିକେସନ ଦେବା, ଯେକୌଣସି ଲୋକ, ମୁଖ୍ୟମନ୍ତ୍ରୀ ନୁହଁ, ଯେକୌଣସି ଲୋକ ବି କ୍ଲାରିଫିକେସନ ଦେବ ଯେ ମୋ ସ୍ୱାସ୍ଥ୍ୟ ଭଲ ଅଛି ନା ନାହିଁ କହିବ। ମୋତେ ଜଣେ ଥାର୍ଡ ପର୍ସନ କହିବ ଆପଣଙ୍କ ଦେହ ଭଲ ନାହିଁ, ତ ମୁଁ ତାର ଉତ୍ତର ଦେବି ନା।
କିନ୍ତୁ ଏଇଠି ଗୋଟେ ଜିନିଷ ପୂଜା, ସେ ଦେହରେ ମୁଁ ଟିକେ ଆଡ୍ କରିଦିଏ।
କିନ୍ତୁ ଲାଷ୍ଟ ଫେଜରେ ଏକଥା ବି କୁହାଯାଉଛି, ଯେଉଁଭଳି ଭାବରେ ନବୀନଙ୍କୁ କଣ୍ଟ୍ରୋଲ କରାଯାଉଥିଲା, ମୁଖ୍ୟମନ୍ତ୍ରୀଙ୍କ ହାତ ଥରିବାର ଭିଡିଓ ଏବଂ ପାଣ୍ଡିଆନ ତାଙ୍କ ହାତକୁ କଣ୍ଟ୍ରୋଲ କରିବା, ଇଏ ଭିଡିଓ ବି ଲୋକଙ୍କ ମନରେ ବେଶ ଆନ୍ଦୋଳନ ସୃଷ୍ଟି କରିଛି। ଜଣେ ଅଣ ଓଡ଼ିଆ ଆମ ମୁଖ୍ୟମନ୍ତ୍ରୀ, ଯାହାଙ୍କର କ୍ଲିନ୍ ଇମେଜ, ତାଙ୍କୁ କେମିତି କଣ୍ଟ୍ରୋଲ କରୁଛନ୍ତି, ଇଏ ମୁଖ୍ୟମନ୍ତ୍ରୀଙ୍କ ଅସମ୍ମାନ, ଇଏ ବି ଲୋକଙ୍କ ମନକୁ ଛୁଇଁଥିବା କୁହାଯାଉଛି।
ଶୁଣ, ମୁଁ କହୁଛି ସେଟା ବିଜେପିର ନେରେସନ ଥିଲା କି ମୁଖ୍ୟମନ୍ତ୍ରୀଙ୍କୁ କବ୍ଜା କରିକି ରଖିଛନ୍ତି ଏମାନେ। ସେମାନେ ଯାଇକି ଗୋଟେ ଡିଜିପିଙ୍କୁ ବି ଲେଖିକି ଦେଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ମୁକ୍ତ କରନ୍ତୁ। କିନ୍ତୁ ସେଥିରେ ଗୋଟେ କମନ ସେନ୍ସ ୟୁଜ୍ କରିବା କଥା। ମୁଖ୍ୟମନ୍ତ୍ରୀ ନିଜେ ସାରା ଓଡ଼ିଶା ବୁଲିକି ପ୍ରଚାର କରୁଛନ୍ତି ଖରା ତରାରେ, ଆପଣ ତାଙ୍କୁ କହୁଛନ୍ତି ତାଙ୍କୁ କବ୍ଜା କରିକି ରଖିଛନ୍ତି, ପବ୍ଲିକ ପ୍ଲାଟଫର୍ମ କଥା ହଉଛନ୍ତି।
ଠିକ ଅଛି ଦିଲ୍ଲୀପ ବାବୁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ମାଇକ୍ ଧରିବା ବା ଅକ୍ଷୟ ବାବୁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରିବା ଅଲଗା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ମାଇକ୍ ଧରେଇବା ବା ପବ୍ଲିକ ମିଟିଂ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରମ୍ପଟିଂ କରିବା ବା ତାଙ୍କୁ
ଓକେ
ମନୋରଞ୍ଜନ ବାବୁ, ଏ ଦେଶ ପ୍ରଧାନମନ୍ତ୍ରୀ ଦେଖିଛି ଯିଏ ପବ୍ଲିକ ବଡ଼ ବଡ଼ ମିଟିଂରେ ଶୋଇ ପଡ଼ନ୍ତି, କ୍ୟାବିନେଟ ମିଟିଂରେ ବି ପ୍ରଧାନମନ୍ତ୍ରୀ ଶୋଇପଡ଼ନ୍ତି, ସେଇଭଳିଆ ବି ଦୃଶ୍ୟ ଦେଖିଛୁ ନା।
କିନ୍ତୁ ତାହା କେତେ ଗ୍ରହଣୀୟ?
ମୁଁ ଗ୍ରହଣୀୟ ନୁହଁ କି ନୁହଁ ସେଟା ମୁଁ
ତାହା କେତେ ଗ୍ରହଣୀୟ?
ଗ୍ରହଣୀୟ ହେଲାନି ଏବଂ ତାଙ୍କର ପତନ ଘଟିଲା, ଦେବେଗୌଡ଼ଙ୍କ କଥା କହୁଛନ୍ତି ତ।
କହୁନାହିଁ। ଆପଣ ଯୋଉଟା କଥା କହୁଛନ୍ତି ସେଇଟା ତା ଗ୍ରହଣୀୟ ହୁଏ କି ନ ହୁଏ ସେଟା ଅଲଗା କଥା।
କିନ୍ତୁ ଛାଇ ଭଳି ଯୋଉ ଲୋକଙ୍କୁ ଆପଣ ଦେଖନ୍ତୁ, କେନ୍ଦ୍ରୀୟ ନେତା ଆସୁଛନ୍ତି, ଯୋଉ ଲୋକଙ୍କ ବିରୋଧରେ ଲୋକଙ୍କୁ କହୁଛନ୍ତି, ସେଇ ଜଣକୁ ଯଦି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଛାଇ ଭଳିଆ ଲୋକ ଦେଖାନ୍ତି, ତାହେଲେ ତ ଏ ପ୍ରାମାଣିକ ତଥ୍ୟ ଥିଲା।
ଦେଖନ୍ତୁ, ଗୋଟେ କଥା ମନୋରଞ୍ଜନ ମତେ 2 ମିନିଟ୍ ଦେବେ, ଗୋଟେ କଥା କହିବି, ସେ ପୁରୁଣା ଅତୀତକୁ ଫେରେଇ ନେଇଯିବି।
ମୁଁ ଚାଲିଲି।
ଏ ରାଜ୍ୟ ଅନେକ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଛନ୍ତି। ନବୀନ ପଟ୍ଟନାୟକ ଯେତେବେଳେ ଓଡ଼ିଶା ରାଜନୀତିକୁ ଆସିଲେ, ତାଙ୍କୁ ଲୋକ ଦେଖିଛନ୍ତି ଯେ ସିଏ ଯେତେବେଳେ ତାଙ୍କର ଗୋଟେ ଅଲଗା ଗୋଟେ ପିଆର ଟିମ୍ ଥିଲା, ସେ ପିଆର ଟିମ୍ ଜଣେ ଅଶୋକ ସାମନ୍ତରାୟ ବୋଲି ଜଣେ ବ୍ୟକ୍ତି ତାକୁ ମେଣ୍ଟେନ୍ କରୁଥିଲେ ଏବଂ ସେ ଅଶୋକ ସାମନ୍ତରାୟ ଅନ୍ ବିହାଫ ଅଫ୍ ମୁଖ୍ୟମନ୍ତ୍ରୀ, ସେତେବେଳେ Union Steel and Mines Minister ଥାନ୍ତି, ଆପଣଙ୍କର ରିପୋର୍ଟର୍ସ ମାନଙ୍କ ସହିତ ରିଲେସନ କଲ୍ଟିଭେଟ୍ କରନ୍ତି, ଏଡିଟର୍ସ ମାନଙ୍କୁ କଲ୍ଟିଭେଟ୍ କରନ୍ତି। ଗୋଟେ ବିଜୁ ସେନା ଥିଲା, ସେଇଠିକି ଡକାଯାଇକିରି ସେ ତାଙ୍କର ପାରାଲେଲ ଗୋଟେ ପିଆର ସେଟଅପ୍ ତିଆରି କଲେ। ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଲେ, ତାପରେ ତାଙ୍କର I and PR ତାଙ୍କର ଦାୟିତ୍ୱ ନେଲା ଏବଂ ପରବର୍ତ୍ତୀ ଅବସ୍ଥାରେ କେବଳ I and PR ନୁହେଁ, ଆପଣଙ୍କର ଆହୁରି ବାହାରର କିଛି ଏଜେନ୍ସି ଅଛି, ପ୍ରଫେସନାଲ ଏଜେନ୍ସି, ତାର ପିଆର।
ଓକେ ଶ୍ରୁତ ଅକ୍ଷୟ ସାହୁ, ଆସିବା ନିଶ୍ଚିତ ଭାବେ ଆଲୋଚନା ଆଗକୁ ବଢାଇବା, କିନ୍ତୁ ଇଏ ଟ୍ରେଣ୍ଡ ତ ଆପଣ ଲଗାତାର ଭାବେ ସ୍କ୍ରିନରେ ଦେଖୁଛନ୍ତି, ତା ଭିତରେ ହେଡଲାଇନ୍ସ ଉପରେ ଆମେ ନଜର ପକାଇବା।
ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜକୁ ଆଲାଇନେଟ୍ କରି ରଖିବେ, ଧୀରେ ଧୀରେ ସେ ଗ୍ୟାପ୍ ଲୋକମାନଙ୍କ ଦୂର ହେବ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ନିଶ୍ଚିତ ଭାବେ ଆପଣଙ୍କର ଯୋଉ ବୟାନ ତାହା ବି ଗୁରୁତ୍ୱପୂର୍ଣ୍ଣ।